ଆଉ କେଉଁ ପରେ ଖଣ୍ଡା ଖପର ବହି ଅତି ପ୍ରଚଣ୍ଡ ମାରୁତି ବିଷୟୀ। ଯୋଗେ ମନ୍ଦିରେ ମିଳିଲା ସେବକ, ମାଳ ସମର୍ପିଲା ହନୁମନ୍ତକ। ବୃଦ୍ଧାଶ୍ରମ ଜଙ୍ଗଲେ ଲଗାଇଲା, ଜୟ ମା କାଳିକା ରଥ ବୋଇଲା।
ଆଲୋ ଅଭୟ ବରଦାୟିନୀ ଶତ୍ରୁ ବିନାଶିନୀ ମା, ଏ ଅଧମର ଗୁହାରି ଶୁଣ ମା, ଏ ଅଧମର ଗୁହାରି ଶୁଣ ମା ଲୋ। ଆଜକୁ 13 ବର୍ଷ ହେଲା ବାହାଘର ହେଲାଣି, ହେଲେ ପିଲା ଝିଲା ମୁଖ ଚାହିଁଲି ନାହିଁ ମା। ଏଇ ଥରକ ପାଇଁ ମୋ ଲବଙ୍ଗ ମଲା ଆଉ ଦିଅନ୍ତା ଆଉ ଗୋଟେ ଦିଏଲୋ ମା, ଏ ଅପୁତ୍ର ଦୋଷରୁ ପାରି କରିଦେ ମା ଲୋ। ତୋ ପାଖରେ ଡାହାଣ ମାଣ ବୋଦା ବଳି ଦେଲି ଲୋ ମା।
ତମକୁ ଦି ଡଜନ ପିଲା ଦବ। ତମ ଯୋଉ ଲବଙ୍ଗ ନା ଇଏ ସେ ବସି ଝୁଲଉଥିବ।
ହଲାଇ।
ହଲୋ।
ଆରେ ଭଗାଣି।
ଭୋଗ ଆଣିଛି ଯେ, କାହିଁ ଭୋଗ ଦେଇନାହାନ୍ତି କଣ ଯେ? ଭୋଗ ଆଣି ରଘୁଆ ଭାଇନା ଆଣିକି ଆସିତେ।
ଆରେ ହଲଲି।
ଓଲୋ।
ମୁଁ ସିନା ଭାଇନାଙ୍କ ଏ ମାଙ୍କ ବେକରେ ଫୁଲମାଳ ଚଢେଇଦେଲି, ଭାଇନା ତ ଆସିବାକୁ ନାହାନ୍ତି। ଭାଇନା ଆସିବାକୁ ନାହାନ୍ତି।
ସିଏ ତ ଖାଲି ହିଙ୍ଗିଲି ମିଠେଇ ପାଇଲେ ଧାଇଁ ଧାଇଁ ଆସିବେରି। ହିଙ୍ଗିଲି ମିଠେଇ ମିଳିବନି, ସେ ତ ଆଉ କୁଆଡେ ଯାଇକି ପଶି ଯାଇଛି ଆଉ।
ଡାକୁନୁ ଭାଇନାଙ୍କୁ।
ରଘୁ ଭାଇନା, ଏଇ ରଘୁ ଭାଇନା, କାଇଁ ତ ଘଣ୍ଟିଟା ହଲଉଛ କହିଲ? ଥାଉ, ଘଣ୍ଟି ହଲାନି ବହୁତ।
ସେଇ ପୁଅ ସନା, କାଇଁ ମିଛରେ ଖାଲି ରାଉ ରାଉ ହଉଛୁ କହିଲୁ?
ବେଗି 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 ପୂଜା କର।
ଆରେ ମନ୍ଦିରରେ କଣ ଚୁଚୁନ୍ଦ୍ରା ପଶିଗଲା ନା ଗୋଧି ଗୋଧି?
ତା ଭିତରେ ବହୁତ ବିପଦ, ବେଗି ବେଗି ପୂଜା କର। ମୁଁ ଗୋଡ ମତେ କହିଗଲା।
କିରେ, କାହିଁକି ଘରେ କଣ ପିଲା ଛୁଆ ଛାଡି ଆଇଛୁ କି?
ମୋ ଘରେ କେତେ ପିଲା ଛୁଆ ଘଇତାକୁ ଛାଡି ଦେଇକି ଆଇଛି, ଏଇଠି ବଇଛି କଣ କହିବ?
ହଉ ହଉ ହଉ, ରହ ରହ, ମୁଁ ଭୋଗ କରୁଛି।
ଓಂ ସୃଷ୍ଟି ସ୍ଥିତି ବିନାଶାନା ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ମା ନାରାୟଣୀ ନମସ୍ତୁତେ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକ ଗୌରୀ ମା ନାରାୟଣୀ ନମସ୍ତୁତେ। ଓಂ ମଙ୍ଗଳେ ମଙ୍ଗଳା ମାତା ସର୍ବମଙ୍ଗଳେ ତବେ ସର୍ବଶୁଭ ପ୍ରଦାୟିନୀ ମା କୁଞ୍ଜେଶ୍ୱରୀ ନମସ୍ତୁତେ। ମଙ୍ଗଳେ ବରଦେ ମାତ ସର୍ବମଙ୍ଗଳେ ତବେ ବୁଦ୍ଧି ବିଦ୍ୟା ପ୍ରଦାୟିନୀ ମା ମଙ୍ଗଳାଇ ନମସ୍ତୁତେ। ଏ ହେ ମାଳିଘର ପୁଅ, ଆରେ ବେଗିରି ବେଗିରି ଟିକେ ପୂଜା ଶେଷ କରେ। ଗଣ୍ଡା ଗଣ୍ଡା ଧଣ୍ଡା ମାଳ ଲମ୍ବାଇ ଉଦରେ, ଗଣ୍ଡା ଗଣ୍ଡା ଧଣ୍ଡା ମାଳ ଲମ୍ବାଇ ଉଦରେ, ଗଣ୍ଡା ମେଣ୍ଢା ଗଣ୍ଡା ଖାଇ ଗଣ୍ଡା ହେଉଆରେ ଲୋ, ଘଣ୍ଟା ଧାରି ଲୋ ଘଣ୍ଟା ଧାରି ମହିଷାସୁରକୁ ଦେଲୁ ମାରି। କରେ ଅସ୍ତ୍ର ଧରି ଦୈତ୍ୟ କଲୁ ଖଣ୍ଡି ଖଣ୍ଡି, ସଭାରେ ସଂସାରୀ ସାବ ବିନାଶୀ, ବିଶାପତି ହର